ଗାଡ଼ି ଚୋରି ଅଭିଯୋଗରେ ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରୁ ଦୁଇ ଜଣଙ୍କ ଗାଡ଼ି ସ୍କ୍ରାପ୍ ଚୋରି ଅଭିଯୋଗରେ ବଡ଼ବିଲ ପୋଲିସ ଗିରଫ କରିଥିଲା। ଗିରଫ ଯୁବକମାନେ ହେଲେ ଭଦ୍ରାସାହି ସ୍ଥିତ ଭୁସୁଙ୍ଗା ଅଞ୍ଚଳର ଅଶୋକ ଲୁହାର ଏବଂ ବଡ଼ବିଲ ଉପର ବସ୍ତି ଅଞ୍ଚଳର ଏମ୍ଡି ତାହିର ଆନସାରୀ। ପ୍ରାପ୍ତ ସୂଚନା ମୁତାବକ, ତେଲେଙ୍ଗାନା ରାଜ୍ୟର ଦୁଇ ବ୍ୟକ୍ତି ଆଡେପୁ ନାଗେଶ ଓ ପାହିଡ଼ି ରାଧା ସତ୍ୟନାରାୟଣ 2019 ମସିହାରେ ତିନୋଟି ଟ୍ରକ୍ ମାଧ୍ୟମରେ ବ୍ୟବସାୟ କରିବା ପାଇଁ ବଡ଼ବିଲ ଆସିଥିଲେ। କିନ୍ତୁ କୋଭିଡ-19 ମହାମାରୀ ଘୋଷଣା ହେବା ପରେ ଉକ୍ତ ଦୁଇ ବ୍ୟକ୍ତି ଆଡେପୁ ନାଗେଶ ଓ ପାହିଡ଼ି ରାଧା ସତ୍ୟନାରାୟଣ ଭଦ୍ରାସାହି ସ୍ଥିତ ଭୁସୁଙ୍ଗା ଗ୍ରାମର ଅଶୋକ ଲୁହାରକୁ ଟ୍ରକ୍ଗୁଡ଼ିକର ଦେଖାରେଖା କରିବା ପାଇଁ କହି ନିଜ ରାଜ୍ୟକୁ ଚାଲିଯାଇଥିଲେ। ଦେଢ଼ ବର୍ଷ ବିତି ଯାଇଥିବା ସତ୍ତ୍ୱେ ଆଡେପୁ ନାଗେଶ ଓ ପାହିଡ଼ି ରାଧା ସତ୍ୟନାରାୟଣ ନିଜ ଗାଡ଼ିଗୁଡ଼ିକୁ ନେବା ପାଇଁ ଆସିନଥିଲେ। ପ୍ରତିଦିନ ଛିଡ଼ା ଟ୍ରକ୍ଗୁଡ଼ିକୁ ଦେଖି ଦେଖି ଅଶୋକ ଲୁହାର ଗାଡ଼ିଗୁଡ଼ିକୁ ଚୋରାରେ ବିକ୍ରି କରିଦେବା ପାଇଁ ଯୋଜନା ଆରମ୍ଭ କରିଥିଲା। ପରେ 2022 ମସିହାରେ ଆଡେପୁ ନାଗେଶଙ୍କ TS 22 T 3103 ଓ TS 22 T 3104 ଏସବୁ ନମ୍ବର ବିଶିଷ୍ଟ ଦୁଇଟି ଟ୍ରକ୍କୁ ଅଶୋକ ଲୁହାର ପଶ୍ଚିମବଙ୍ଗ ରାଜ୍ୟରେ ଚୋରାରେ ସ୍କ୍ରାପ୍ କରି ବିକ୍ରି କରିଦେଇଥିଲା ଏବଂ କିଛି ଦିନ ପରେ ପାଇଢ଼ି ରାଧାକୃଷ୍ଣ ସତ୍ୟନାରାୟଣଙ୍କ TS 22 T 5144 number ବିଶିଷ୍ଟ ଟ୍ରକ୍ଟିକୁ ଅଶୋକ ଲୁହାର ବଡ଼ବିଲ ଉପର ବସ୍ତି ଅଞ୍ଚଳରେ ଏମ୍ଡି ତାହିର ଆନସାରୀକୁ ଚୋରାରେ ବିକ୍ରି କରିଦେଇଥିବା ସହ ଏମ୍ଡି ତାହିର ଆନସାରୀ ମଧ୍ୟ ଉକ୍ତ ଟ୍ରକ୍ଟିକୁ ପଶ୍ଚିମବଙ୍ଗ ରାଜ୍ୟରେ ଚୋରାରେ ସ୍କ୍ରାପ୍ କରି ବିକ୍ରି କରିଦେଇଥିଲା। ଆଡେପୁ ନାଗେଶ ଓ ପାଇଢ଼ି ରାଧା ସତ୍ୟନାରାୟଣ ନିଜ ଟ୍ରକ୍ଗୁଡ଼ିକୁ ନେବା ପାଇଁ ଆସିବାରୁ ଉକ୍ତ ଟ୍ରକ୍ଗୁଡ଼ିକ ସେହି ସ୍ଥାନରେ ନଥିବା ଦେଖି ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ବଡ଼ବିଲ ପୋଲିସ ତଦନ୍ତ ଆରମ୍ଭ କରି ଅଶୋକ ଲୁହାର ଓ ଏମ୍ଡି ତାହିର ଆନସାରୀକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।